ଅନ୍ଧାରରେ ଶିକ୍ଷାର୍ଥୀଙ୍କ ଭବିଷ୍ୟତ, ମୂରବୀ ବିନା କେମିତି ଚାଲିବ ମହାବିଦ୍ୟାଳୟ? ଦୀର୍ଘ 30 ବର୍ଷ ପୂର୍ବରୁ ଅଞ୍ଚଳବାସୀଙ୍କ ବହୁ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସଦର ମହକୁମାରେ ଯୁକ୍ତ 2 ମହାବିଦ୍ୟାଳୟଟି ଚଳିତ ମାସଠାରୁ ଅଧ୍ୟକ୍ଷ ବିନା ଶ୍ରୀହୀନ ହୋଇପଡ଼ିବ। ପଢ଼ୁଥିବା ପାଖାପାଖି 650 ଶିକ୍ଷାର୍ଥୀଙ୍କ ଭବିଷ୍ୟତ ଅନ୍ଧାରରେ ପଡ଼ିଯିବ ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଖୁବ୍ ଶୀଘ୍ର ପଦବୀ ପୂରଣ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗୀୟ ଆଞ୍ଚଳିକ ନିର୍ଦ୍ଦେଶକ ବିକାଶ ପ୍ରଧାନଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ ଏହା ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 1983 ମସିହାରେ ଜମନକିରା ବ୍ଲକ ସଦର ମହକୁମାରେ ଯୁକ୍ତ 2 ମହାବିଦ୍ୟାଳୟ ଅଞ୍ଚଳବାସୀଙ୍କ ବଦାନ୍ୟତା ଏବଂ ଶିକ୍ଷାଦାତାଙ୍କ ସହଯୋଗରେ ଗଢ଼ି ଉଠିଥିଲା। ବହୁଦିନ ଧରି ଅଧ୍ୟାପକମାନେ କିଛିଟା ପାରିତୋଷିକ ନେଇ ଶିକ୍ଷାଦାନ କରିଆସୁଥିଲେ। ସେହି ସମୟରୁ ସ୍ୱର୍ଗତ ପ୍ରଶାନ୍ତ କୁମାର ପଟେଲ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇ କଲେଜକୁ ସୁରୁଖୁରୁରେ ପରିଚାଳନା କରିଆସୁଥିଲେ। ରମେଶ ଚନ୍ଦ୍ର ରାଉତ ଏବେ ଅଧ୍ୟକ୍ଷ କାର୍ଯ୍ୟ ତୁଲେଇ ଆସୁଛନ୍ତି। ତେବେ ସେ ଚଳିତ ମାସ ଅବସର ଗ୍ରହଣ କରିବେ। ଏବେ ଯାହାକି ଅଧ୍ୟାପକ ଅଛନ୍ତି, ସମସ୍ତେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ଠିକା କର୍ମଚାରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଜୀବନ ଅନ୍ଧାରରେ ରହିଯିବ। ଏହି ସମସ୍ୟାକୁ ନେଇ କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗଣଧାରଣା ଦିଆଯିବ। ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସମ୍ମିଳିତ ଦାବିପତ୍ର ଉପଜିଲ୍ଲାପାଳ ଜରିଆରେ ପ୍ରଦାନ କରାଯାଇଛି। ତେବେ ଚଳିତ ମାସ ମଧ୍ୟରେ ଏହାର ଆଶୁ ସମାଧାନ ନହେଲେ କଲେଜର ଉଭୟ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଦୃଢ଼ ଦାବି ରହିଛି। ତେବେ ଦେଖିବାକୁ ବାକି ରହିଲା, ଜମନକିରା କଲେଜରେ କେବେ ପଦବୀ ହେଉଛି ପୂରଣ। ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।